34 ଦିନରେ 6 ଥର କାମୁଡ଼ିଲାଣି ସାପ। ହେଲେ ପ୍ରତିଥର ମୃତ୍ୟୁକୁ ବାଦ ଦେଉଛନ୍ତି ଏହି ଯୁବକ। ସ୍ୱପ୍ନରେ ଆସି ସାପ କହୁଛି, 8 ଥର ଯାଏଁ ବଞ୍ଚିଯିବୁ, କିନ୍ତୁ 9 ଥର ବେଳକୁ ତୋର ମୃତ୍ୟୁ ସୁନିଶ୍ଚିତ। ଉତ୍ତରପ୍ରଦେଶ ଫତେପୁର ଜିଲ୍ଲାରୁ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ବିକାଶ ଦ୍ୱିବେଦୀ ନାମକ ଜନକ ଯୁବକକୁ ସାପ ଗତ 34 ଦିନରେ 6 ଥର କାମୁଡ଼ିଲାଣି। ବିକାଶକୁ ଏଥିପାଇଁ ଚିକିତ୍ସା କରୁଥିବା ଡାକ୍ତର ଘର ଛାଡ଼ି କେଉଁଠି ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ। ହେଲେ ସାପ ସେଠାରେ ମଧ୍ୟ ପହଞ୍ଚିଗଲା ଓ କାମୁଡ଼ିଲା। ଏବେ ବିକାଶ ଓ ପରିବାର ଲୋକେ ସାପକୁ ନେଇ ଏତେ ମାତ୍ରାରେ ଆତଙ୍କିତ ହୋଇ ପଡ଼ିଛନ୍ତି ଯେ ପୁଅକୁ ସାପ କାମୁଡ଼ରୁ କିପରି ବଞ୍ଚେଇବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଘଟଣା ଉତ୍ତରପ୍ରଦେଶ ଫତେପୁର ଜିଲ୍ଲାର। ଏଠାରେ ବିକାଶ ନାମକ ଯୁବକ ପଛରେ ସାପ ଏମିତି ପଡ଼ିଛି ଯେ ଛାଡ଼ିବାର ନାଁ ନେଉନି। ସାପ ଯୁବକଙ୍କୁ କେବଳ ଶନିବାର ଓ ରବିବାରରେ କାମୁଡ଼ୁଛି। ସାପ କାମୁଡ଼ିବା ପୂର୍ବରୁ ଯୁବକଙ୍କୁ ଆଭାସ ହୋଇଯାଉଛି। ଏହା ସତ୍ତ୍ୱେ ଯୁବକ ସାପ ଚୋଟରୁ ନିଜକୁ ରକ୍ଷା କରିପାରୁନାହାନ୍ତି। କାହାକୁ ଏପରି ଲଗାତାର ସାପ କାମୁଡ଼ିବା ଡାକ୍ତରଙ୍କ ପାଇଁ ମଧ୍ୟ ନୂଆ ଘଟଣା। ଏଣୁ ଡାକ୍ତର ତାଙ୍କୁ ସ୍ଥାନ ବଦଳାଇବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଯୁବକ କିଛି ସମୟ ପାଇଁ ତାଙ୍କ ମାଉସୀ ଘରକୁ ପଳାଇଥିଲେ। ହେଲେ ସାପ ସେଠାକୁ ମଧ୍ୟ ପହଞ୍ଚିଯିବା ସହ କାମୁଡ଼ିଥିଲା। ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଦାଦାଙ୍କ ଘରକୁ ପଳାଇଥିଲେ। ହେଲେ ସେଠାରେ ମଧ୍ୟ ସାପ ତାଙ୍କୁ କାମୁଡ଼ିଥିଲା। ଏଣୁ ପରିବାର ଲୋକେ ସବୁବେଳେ ଆତଙ୍କରେ କାଳ କାଟୁଛନ୍ତି। ବିକାଶକୁ ସାପ ପ୍ରଥମେ ଜୁନ୍ 2 ତାରିଖ ଦିନ ତାଙ୍କ ଶୋଇବା ଘରେ କାମୁଡ଼ିଥିଲା। ତାପରେ ଦ୍ୱିତୀୟ ବାର ଜୁନ୍ 10ରେ କାମୁଡ଼ିଥିବା ବେଳେ ଜୁନ୍ 17 ତାରିଖରେ ପୁଣି ଥରେ କାମୁଡ଼ିଥିଲା। ବିକାଶ 6 ଥରରୁ 3 ଥର ଆଖିରେ ସାପକୁ ଦେଖିଛନ୍ତି। ଏହାଛଡ଼ା ସାପ ତାଙ୍କୁ ତୃତୀୟ ବାର କାମୁଡ଼ିବା ପରେ ତାଙ୍କ ସ୍ୱପ୍ନରେ ବି ଆସିଥିଲା। ସେ ତାଙ୍କୁ 9 ଥର କାମୁଡ଼ିବ ବୋଲି ଧମକ ଦେଇଛି। 8 ଥର କେମିତି କ'ଣ କରି ସେ ବଞ୍ଚି ଯାଇପାରେ ବୋଲି କହିଛି। ହେଲେ ନବମ ବାର ତାକୁ କେହି ବଞ୍ଚାଇ ପାରିବେନି ବୋଲି କହିଛି, ଯେଉଁଥିପାଇଁ ପରିବାର ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ଯୁବକଙ୍କ ଚିକିତ୍ସା କରୁଥିବା ଡାକ୍ତର ଜବାହରଲାଲ କହିଛନ୍ତି ଯେ ପ୍ରତିଥର ସାପ କାମୁଡ଼ିଲେ ତାଙ୍କୁ ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ଓ ଜରୁରୀ ଔଷଧ ଦେଇ ସୁସ୍ଥ କରୁଛୁ ଓ ସେ ପୁଣି ସାପ କାମୁଡ଼ିରେ ଆସି ଆଡମିଟ୍ ହେଉଛନ୍ତି। ଏହା ଏକ ଅଜବ ସଂଯୋଗ ବୋଲି କହିଛନ୍ତି ଡାକ୍ତର।